ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଆଶୀର୍ବାଦ। ଶ୍ରୀରାମଚନ୍ଦ୍ରଙ୍କର ନାଁ ନେଇକରି ଆମେ ବାହାରିଲୁ ଓଡ଼ିଶା, ଛତିଶଗଡ଼ରୁ ଓଡ଼ିଶା। 2023 ଜୁଲାଇ ମାସ 19, 20 ଆର୍ 21 3 ତାରିଖ ପାଏନ୍ ବର୍ଷିଲା ଯେ ବର୍ଷିଲା ଯେ କେତେଟେ। ଇ ଗଛ୍ ମାନଙ୍କର୍ ପଛଆଡ଼େ ଗଦା ଗଦା ହେଇକରି ସବୁ ଗଛର କଟିଂ ମାନେ ଅଛି, ସବୁ କାଟି ଦେଇଛନ୍ ଗଦା ଗଦା କରି। ଯେତେ ନେଇ ପାରିଲେ ନେଲେ, ଆର୍ ଯେତେ ନେଇ ପାରିଲେ ସବୁ ଗଦା ଗଦା କରି ଏନେ ସେନେ ଗଦା ହେଇଛି। ଓଡ଼ିଶା ପ୍ରଶାସନ ଆପଣ ସମସ୍ତଙ୍କୁ ଯେନ୍ ହଇରାଣ କରିଛନ୍ ନା, ଆପଣଙ୍କର ସବୁ ଫଲ୍ ରଖା ହେଇଛି, ସେଟା ଭଗବାନ ଦେବା ଆପଣଙ୍କୁ। ବଲାଙ୍ଗୀର ପ୍ରଶାସନ ଆରୁ ଓଡ଼ିଶା ସରକାର। ଆପଣମାନେ ଖୁସି ତ, ଆପଣମାନେ ଖୁସି ତ ବଲି ବଲି ସମକୁ ଦୁଃଖ ଦେଇଗଲା ଓଡ଼ିଶା ସରକାର, ବଲାଙ୍ଗୀର ପ୍ରଶାସନ। ସମସ୍ତେ ଦୁଃଖ ଦେଇଗଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବାହାବାହାଇ ନେବାର୍ ଲାଗି ସୁକତେଲ ଡ୍ୟାମ୍ ଇରିଗେସନ୍ ପ୍ରୋଜେକ୍ଟ ବନାବାର୍ ଥି ସକ୍ସେସ୍ ହେଇଗଲା ଓଡ଼ିଶା ସରକାର, ବଲାଙ୍ଗୀର ପ୍ରଶାସନ। ପବ୍ଲିକକେ ଏତେ ଦୁଃଖ ଦେଇଗଲା, ଏତେ ଦୁଃଖ ଦେଇଗଲା, ଆର୍ ଇହାଦେ ବି ଗାଁ ଗାଁ ପାନିରେ ବୁଡ଼ି କରି ଅଛେ। କେତେଟା ଗାଁର୍ ଲୋକ୍ ନି ଖସରିବାର୍ ତେଲ୍, ଆର୍ ସେ ଗାଁରେ ପାଏନ୍ ଭରିଗଲାନ। କେତେ ଦୁଃଖ ସମସ୍ତଙ୍କର୍। କେଁ ସରକାର ଇଟା ଯେ ଦୁଃଖ ଦେଇଗଲା, ଦୁଃଖ ଦେଇଗଲା। ଆମର୍ ଗଡ଼ଶଙ୍କର ଡୁଙ୍ଗରିପାଲିରେ ଗାଁରେ ପୋଲିସ୍ 24 ଘଣ୍ଟା ରହୁଥିଲା। ଆର୍ ଇଟା ସୁକତେଲ ଡ୍ୟାମ୍ ଠାନେ, ଏଠାନେ ବି ପୋଲିସ୍, ସବୁଆଡ଼େ ପୋଲିସ୍। ପୋଲିସ୍ ମାନଙ୍କର୍ ପହରା ସବୁଠାନେ ଥିଲା। ଯେନ୍ତା ସବୁଆଡ଼େ ଖାଲି ଆତଙ୍କବାଦ ମାନେ ଅଛନ୍, ହେନ୍ତା ପହରା ଦଉଥିଲେ ସବୁଆଡ଼େ ଖାଲି। ବହୁତ ଜଣ ଥରକେ ଥର ପଚରଉଛନ୍, କେତେଟା ଗାଁ ବୁଡ଼ବା, କେତେଟା ଗାଁ ବୁଡ଼ବା ବୋଲି। ଇ ସୁକତେଲ ଡ୍ୟାମ୍ରେ ପାଏନ୍ର ମାତ୍ରା ଯେତେ ରହେବା, ହେନ୍ତା ହିସାବେ ଗାଁ ମାନେ ସବୁ ବୁଡ଼ିଯିବା। ଲିଷ୍ଟରେ ତ 51ଟା ଅଛି ଗାଁ, ବାକି ଇହାଦେ 29ଟା ବୁଡ଼ିଯିବା ବୁଡ଼ିଯିବା ବୋଲି କହୁଛନ୍। ବାକି ପାଏନ୍ର ମାତ୍ରା ଯଦି ଜହ ହେବା, ପାଏନ୍ର ମାତ୍ରା ବେଶୀ ହେବା ବଲେ ବହୁତଟେ ଗାଁ ବୁଡ଼ିଯିବା।
ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବାର ଥିଲା। ଆପଣମାନେ ଜାନିଛନ୍, ଇ ସୁକତେଲ ଡ୍ୟାମ୍ ଠାନେ ଯେନ୍ ଇ ମ୍ୟାଟ୍ର ବନ୍ଧନ ବନ୍ଧା ହେଇଛେ, ଏଡ଼େ ହାଇଟେଡ଼ ବାଲା, ଯେନ୍ଠାନେ ଲଟାମାନେ ଆଙ୍କରିଛେ ଆର୍ ଅଧାରେ ପୁରା ମ୍ୟାଟ୍ ଅଛି। ଏଭେ ଏବେ ଯେନ୍ଟା ନଦୀରେ ପକା ହେଇଛେ, ଏସବୁ ମ୍ୟାଟ୍ କେନୁ ଆସିଛେ ଆପଣମାନେ ଜାନିଛନ୍? ଆମର୍ ମାନଙ୍କର୍, ଆମର୍ ବିସ୍ଥାପିତ ଅଞ୍ଚଳର ସବୁ ଗାଁ ମାନଙ୍କର୍ ସମସ୍ତଙ୍କର୍ କ୍ଷେତ୍ର ମ୍ୟାଟ୍ ହେଟା। ଆମର୍ ଜୀବନ, ଆମର୍ କ୍ଷେତ୍ର ମ୍ୟାଟ୍ ସବୁ ଆନିକରି 2-3 ମାସ ଭିତରେ ଏ ନଦୀ ଉପରେ ଡ୍ୟାମ୍ ବାନ୍ଧିଦେଲେ ମ୍ୟାଟ୍ର। ଜୋର ଜବରଦସ୍ତି କ୍ଷେତର ମ୍ୟାଟ୍ ମାନେ ଆଣିଲେ ଆର୍ ବନ୍ଧନ ବାନ୍ଧିଦେଲେ। ଏଥିର୍ ବାବଦରେ ଦିନେ ଆର୍ ଭଲ୍ କରି କହେମି, ପୁରା ସବୁ ସତ୍ କହେମି, ବଢ଼ିଆ କରି ଶୁନବେ ସେଦିନେ ଆପଣମାନେ। ଆମର୍ ପାଖର ଗାଁ ପରଧିଆପାଲି, ସେଠାନୁ ଦୁଇ ଜଣ ଆସିଥିଲେ। ସେମାନଙ୍କର୍ ସାଙ୍ଗେ ଆମର୍ ଆଜ୍ଞା କଥା ହଉଥିଲେ। ଯେନ୍ଠାନେ ବନ୍ଧା ହେଇଥିଲା ବନ୍ଧନ, ସେ ମାଟି ମାର୍କୁ ଲେଘେ ବସଲି ମୁଇଁ ଆର୍ ବହୁତ ଦୁଃଖ ଲାଗଲା। କେତନି କେତେ ଦୁଃଖ ଲାଗଲା ମତେ। ଆମର୍ ନିନି ବି ବହୁତ ଦୁଃଖୀ ଥିଲା। ଇଂରେଜ ଶାସନ ଆର୍ ବଲାଙ୍ଗୀର ପ୍ରଶାସନର ଶାସନ ଭିତରେ କାଣା ଡିଫରେନ୍ସ ହେଲା? ଭାରତ ସ୍ୱାଧୀନ ହେବାର ଆଗରୁ ଯେତେ ଦୁଃଖ ପାଉଥିଲେ, ଇହାଦେ ବି ସେତେ ଦୁଃଖ ଦେଲା ସରକାର। ତ ସ୍ୱାଧୀନ ହେବାର୍ ଆର୍ ନି ହେବାର୍ ଥି କାଣା ମତଲବ ରହେଲା? ଏଠାନେ ସବୁ ପଇସାର ଖେଲ୍, ପଇସା ହିଁ ଚଲସି ଏଠାନେ ଆର୍ ପଇସା ହିଁ ସବୁ କିଛି। ବଲେ ଇହାଦେ 20-25 ଲାଖ ହେଇଥିଲେ କେନ ହାଇକୋର୍ଟ କରିଥିତେ ସମସ୍ତେ? ଏକଲା ଗୁଟେ କୁଟୁମ୍ 20-25 ଲାଖ ଖର୍ଚ୍ଚା କରି କରି ହାଇକୋର୍ଟ କାଣା କରବା? ବଏଲେ ଉପରୁ ତଲ୍ ତକ୍ ସବୁ କାନୁନ୍ ଅନ୍ଧା କାନୁନ୍। ଖାଲି ଗୁଟେ ହାଇକୋର୍ଟ ଅଛେ, ଯେନ୍ଟାକି ଜଷ୍ଟିଫାଏ କର୍ସି। ଖାଲି ଗୁଟେ ହାଇକୋର୍ଟ ଅଛେ, ଯେନ୍ଠାନେ କି ଫେସଲା ଠିକ୍ ଶୁନାଯାଏସି। ବାକି ସେଠାନେ ବି ପଇସା ଦରକାର ହେସି। ମୋଟା ମାତ୍ରାରେ ପଇସା ହେଲେ ସବୁ ସଲ୍ୟୁସନ୍ ଅଛି, ନାହେଲେ କିଛି ସଲ୍ୟୁସନ୍ ନାଇଁନ। ବଏଲେ ଏଇ ଦୁନିଆରେ ସାଧାରଣ ଜନତା ଲାଗି କିଛି ନାଇଁନ, କିଛି ନାଇଁନ।